8, 7, 6, 5, 4, 3, 2, 1. ଟିକେ ତାଳି ଦରକାର। ଏଥିରେ ଦେଖୁଥିବେ, ଓପନିଂ ସରିଛି। ଦୁଇ ଦୁଇଟି ଗ୍ରାଣ୍ଡ ଲଞ୍ଚିଂ ସୋମେନ ଅଗରବତୀ ପକ୍ଷରୁ 01 ଏବଂ 02 ଦୁଇଟି ମେସିନ୍ ଆପଣଙ୍କ ସମ୍ମୁଖରେ ଶୁଭ ଉଦ୍ଘାଟନ କରାଯାଇଛି। ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ବାଇକ୍ ନେବା କଥା ନେଇ ରେଡି। ଶୁଭ ଉଦ୍ଘାଟନ କରାଯାଇଛି ଗୋଟିଏ ପରେ ଗୋଟିଏ ମେସିନ୍, ଆଉ ଗୋଟେ 01, 02 ଦୁଇଟି ମେସିନ୍ ଲଞ୍ଚିଂ କରାଯାଇଛି। ଗୋଟିଏ ମେସିନ୍ର ବର୍ତ୍ତମାନ ଶୁଭ ଉଦ୍ଘାଟନ କରାଯାଇଛି, ଆଉ ଗୋଟେ ଅନ୍ୟପଟେ ଅଛି। ମ୍ୟାଡ଼ାମଙ୍କୁ ଅନୁରୋଧ କରିବି 02 ମେସିନ୍ ମଧ୍ୟ।
ଫାଷ୍ଟ ତ ମୁଁ ସମସ୍ତଙ୍କ ଓଡ଼ିଶାବାସୀ, ଦେଶବାସୀକୁ କହିବି ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। ଯେଉଁଟାକି ସୋମେନ ଅଗରବତୀ ତରଫରୁ ଯେଉଁଟାକି ଆପଣଙ୍କର ଏବେ ନ୍ୟୁ ମେସିନ୍ ଲଞ୍ଚ ହେଇଛି, ଯେଉଁଟାକି ଆମେ କହୁଛେ ଭାରତର ମେସିନ୍, ନିଜର ସ୍ୱଦେଶୀ ମେସିନ୍, ନିଜର ଓନ୍ ଆପଣଙ୍କର ମେସିନ୍ ଆମେ ନିଜେ ବନେଇଛୁ, ଯେଉଁଟାକି ଆମର 3 ବର୍ଷ ହେଲାଣି ଆମର ପ୍ରଚେଷ୍ଟା ଥିଲା କି ଆମେ ତାକୁ ସକ୍ସେସ୍ କରିପାରିନଥିଲୁ। ବଟ୍ ଆଜିକା ଯେଉଁ ଡେଟ୍ରେ, ଯେଉଁଟାକି ଆପଣଙ୍କର 12/1/2026ରେ ଆମେ ଯେଉଁଟା ଲଞ୍ଚ କଲୁ, ତ ଫାଇନାଲି ଏଇଟା ଆପଣଙ୍କର ଲଞ୍ଚ ହେଲା। ଯେଉଁଟାକି ଆମର ଯେଉଁ ପୂର୍ବର ମେସିନ୍ ଥିଲା ହଙ୍ଗଟନ୍, ଯେଉଁଟାକି ଅଲରେଡ଼ି କଷ୍ଟମର ମାନେ ନେଇଛନ୍ତି, ସେଥିରେ ବି ବେନିଫିଟ୍ ଲୋକ ପାଇଛନ୍ତି। ତାଠାରୁ ଏଇଟା ଟିକେ ଆପଣଙ୍କର ଭଲ ନିହାତି ଭାବରେ ରହିବ, କାହିଁକି ନା ଏଥିରେ ପ୍ରଡକ୍ସନ୍ କାପାସିଟି ବହୁତ ରହିବ। ତା ସହିତ ଆପଣଙ୍କର ଯେଉଁ ମେଣ୍ଟେନାନ୍ସଟା ରହୁଛି, ମେଣ୍ଟେନାନ୍ସଟା ଟିକେ କମ୍ ରହିବ। ତା ସହିତ ଆପଣଙ୍କର ଇଲେକ୍ଟ୍ରିସିଟି ଯେଉଁଟା ରହୁଛି, ତାଇଟା ବି ଆପଣଙ୍କ ନିହାତି ଭାବରେ କମ୍ ପାଇବେ। ତ ନିହାତି ଭାବରେ ଏ ମେସିନ୍ ଉପରେ ଭଲ ରହିବ। ଯେମିତି ଆପଣଙ୍କର ପୂର୍ବ ମେସିନ୍ ଥିଲା 01, 02 ଥିଲା, ସେମିତି ଏ ମେସିନ୍ ବି ରହୁଛି, ଯେଉଁଟାକି ଭାରତର ମେସିନ୍ 01 ମଡ଼େଲ ରହୁଛି ଆଣ୍ଡ 02 ମଡ଼େଲ ରହୁଛି। ଗୋଟେ ରହୁଛି ଟପ୍ ମଡ଼େଲ, ଗୋଟେ ରହୁଛି ମିଡ଼ିୟମ୍ ମଡ଼େଲ। 01 ମଡ଼େଲରେ ଆପଣଙ୍କର ପ୍ରଡକ୍ସନ୍ ଯେଉଁଟାକି ଦ୍ୱିଗୁଣା ରହିବ, ଯେଟାକି ଆପଣଙ୍କର ପର୍ ଆୱାର ପ୍ରଡକ୍ସନ୍ ରହିବ 10 ଟୁ 12 କେଜି। 02ରେ ଆପଣଙ୍କର ପ୍ରଡକ୍ସନ୍ ରହିବ 5 KG, 5 to 6 KG average ରହିବ। ତ ନିହାତି ଭାବରେ ମେଣ୍ଟେନାନ୍ସ କହିବା ପାଇଁ ଗଲେ କମ୍ପାନୀ ଭାରତ ମେସିନ୍ରେ ଆପଣଙ୍କୁ ନିହାତି ଭାବରେ ତାର ଯେଉଁ ପାର୍ଟସ୍ ବଗେରା ରହୁଛି, ନିହାତି ଭାବରେ ଆପଣଙ୍କୁ ଫ୍ରି ଦେଉଛି। ମୋଷ୍ଟ ପ୍ରୋବାବଲି କହିବା ପାଇଁ ଗଲେ ଯେଉଁ ପ୍ରିଭିୟସ୍ ମେସିନ୍ରେ ଯେଉଁଟାକି ନୋଜେଲ୍ ସେଟ୍, ଯେଉଁଟାକୁ ଆମେ କହୁଛୁ କି ରକେଟ୍ ଆଣ୍ଡ ଡାଇ, ସେଇଟା ସବୁବେଳେ ଚେଞ୍ଜ ହେଇଥାଏ। ତ ଭାରତ ମେସିନ୍ରେ ରକେଟ୍ ଆଣ୍ଡ ଡାଇ କମ୍ପାନୀ ତରଫରୁ ଆପଣଙ୍କୁ ଫ୍ରି ପାଉଛନ୍ତି। ତ ଆଗକୁ ମୁଁ କହି ରଖୁଛି, ନୂଆ ବର୍ଷ ପାଇଁ ନୂଆ ଅଫର୍ ପାଇବେ, ଯେଉଁଟାକି ମେସିନ୍ ସହିତ ଆପଣଙ୍କ ଭାରତ ମେସିନ୍ ସହିତ 2 କୁଇଣ୍ଟାଲ ର ମେଟେରିଆଲ ଆପଣ ଫ୍ରି ପାଉଛନ୍ତି ୱିଥ୍ ତାର ପାର୍ଟସ୍ ସହିତ, ଯେଉଁ ପାର୍ଟସ୍ ଗୁଡ଼ାକି ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ, ଯେଉଁଟାକି ଆପଣ ହଙ୍ଗଟନ୍ ମେସିନ୍ରେ ପାର୍ଟସ୍ ବଗେରା ଆପଣ କିଣୁଥିଲେ। ତାହା ସହିତ ମେସିନ୍ ଉପରେ 2 ବର୍ଷର ୱାରେଣ୍ଟି ରହୁଛି, ଯେଉଁଟାକି ଆପଣଙ୍କର ହଙ୍ଗଟନ୍ ମେସିନ୍ରେ 1 ଇୟର୍ ୱାରେଣ୍ଟି ଥିଲା, ତ ଏଥିରେ ଆପଣଙ୍କର ଭାରତ ମେସିନ୍ରେ 2 ବର୍ଷର ଆପଣ ୱାରେଣ୍ଟି ପାଉଛନ୍ତି।
ଏଇଟା ସୋମେନର ନିଜସ୍ୱ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ?
ନିହାତି ଭାବରେ ସୋମେନର ନିଜସ୍ୱ ମେସିନ୍, ଯେଉଁଟାକି ଭାରତ ବର୍ଷରେ କାହାର ବି ନଥିଲା। ଫାର୍ଷ୍ଟ ଟାଇମ୍ ଏଇଟା ସୋମେନ ଆମେ ଲଞ୍ଚ କରିଛି। ତ ମାନେ ଅଗରବତୀ ଇଣ୍ଡଷ୍ଟ୍ରିରେ ମାନେ ଯେଉଁଟା କହନ୍ତି କି ଇତିହାସ ରଚିଛି।
କ'ଣ ଆର ପ୍ରଡକ୍ସନ ଲେଭେଲ କ'ଣ ରହିବ?
ପ୍ରଡକ୍ସନ୍ ଲେଭେଲ ତ ମୁଁ ଅଲରେଡ଼ି କହିଲି, ଯେଉଁଟାକି ଆପଣଙ୍କର ଟପ୍ ମଡ଼େଲରେ 10 କେଜି ପ୍ରଡକ୍ସନ୍ ରହିବ, ଯେଉଁଟାକି ମିଡ଼ିୟମ୍ ଲେଭେଲରେ ଆପଣଙ୍କର 5 କେଜି ପ୍ରଡକ୍ସନ୍ ରହିବ, ଯେଉଁଟା କୁହାଯାଉଛି 02 ମଡ଼େଲ, ଯେଉଁଟା ହେଉଛି ମିଡ଼ିୟମ୍ ସେଗମେଣ୍ଟର, ଯେଉଁଟା 01 ମଡ଼େଲ।
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା, ସିନିୟର ମ୍ୟାନେଜର, ସୋମେନ ଅଗରବତୀ ଅଫିସ୍। ସୋମେନ ଅଗରବତୀ ସବୁବେଳେ ଚେଷ୍ଟା କରି ଆସିଛି ନିଜ କଷ୍ଟମରମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ ବର୍ତ୍ତମାନ ନୂଆ ବର୍ଷରେ ସୋମେନ ଅଗରବତୀ ନିଜର ଓନ୍ ମାନୁଫ୍ୟାକ୍ଚର ଭାରତ ଗ୍ରୁପର ବ୍ରାଣ୍ଡକୁ ଲଞ୍ଚ କରୁଛି। ଆମ ପାଖରେ 01 model, 02 model machine, ଦୁଇଟା ସେମ୍ ବ୍ରାଣ୍ଡର ଦୁଇଟା ମେସିନ୍ ଆମ ପାଖରେ ବର୍ତ୍ତମାନ ଆଭେଲେବଲ୍ ଅଛି। ହାଇ-ସ୍ପିଡ୍ ମଡେଲ ମେସିନ୍ ରହୁଛି। ଆମେ ଦୀର୍ଘ 3 ବର୍ଷ ଧରି ଆମର R&D team machine ଉପରେ କାମ କରି ଚାଲିଥିଲା। ଫାଇନାଲି ସକ୍ସେସଫୁଲ୍ ହେଲା ପରେ ଏବେ ଆମେ ଲଞ୍ଚ କରୁଛନ୍ତି ମେସିନ୍, ନ୍ୟୁ ମେସିନ୍। ତ କଷ୍ଟମର ମାନେ ଯେଉଁମାନେ ବର୍ତ୍ତମାନ, ଆମେ ଯେହେତୁ ଆଗରୁ ହଙ୍ଗଟନ ମେସିନ୍, ଇମ୍ପୋର୍ଟେଡ୍ ମେସିନ୍ ମାର୍କେଟରେ ସେଲ୍ କରୁଥିଲୁ, ତ ବର୍ତ୍ତମାନ ଯେଉଁ ବି କଷ୍ଟମର ମାନେ ନେବାକୁ ଚାହିଁବେ ନିଜର ମେସିନ୍, ନିଜର ଓନ୍ ବ୍ରାଣ୍ଡର ମେସିନ୍ ନେଇକି କାମ କରିକି ସେମାନେ ସକ୍ସେସଫୁଲ୍ ହେଇପାରିବେ, ପ୍ରପର ଇନକମ୍ ସୋର୍ସେସ୍ ମଧ୍ୟ ଜେନେରେଟ୍ କରିପାରିବେ।
ନୂଆ ମେସିନରେ କ'ଣ ଅଧିକା ବେନିଫିଟ୍ ଅଛି?
ନୂଆ ମେସିନ୍ରେ କମ୍ପାନୀ ଯେମିତି ଆପଣଙ୍କର ୱାରେଣ୍ଟି ବର୍ଷେ ଜାଗାରେ 2 ବର୍ଷ ପ୍ରୋଭାଇଡ଼ କରୁଛି। ତା ସହିତ କମ୍ପାନୀ କିଛି କିଛି ତାର ଯେଉଁଟା ମେଣ୍ଟେନାନ୍ସ ପାର୍ଟ ରହୁଛି, ସେସବୁ ଜିନିଷ କିଛିଟା ପାର୍ଟ ଫ୍ରି ଦେଉଛି। ଏଇଭଳିଆ କିଛି କିଛି ଜିନିଷ କମ୍ପାନୀ ଏକ୍ସଟ୍ରା ବେନିଫିଟ୍ କଷ୍ଟମରମାନଙ୍କୁ ଯୋଗାଉଛି। ପୁରୁଣା ମେସିନ୍ ବି ଅଛି। ଯେଉଁ ମେସିନ୍ ଥିଲା ଅଲରେଡ଼ି ହଙ୍ଗଟନ ମେସିନ୍ ଆଭେଲେବଲ୍ ବି ଅଛି, ତା ସହିତ ନୂଆ ମେସିନ୍ ବି ଆସିଯାଇଛି।
ଏ ମେସିନ୍ ଦ୍ୱାରା କେତେ ପ୍ରଡକ୍ସନ ହେଇପାରିବ, କ'ଣ ଅଧିକା ଅଛି?
ଯେମିତି ଦୁଇଟା ମେସିନ୍ ଲଞ୍ଚ ହେଲା, ଆପଣମାନେ ଦେଖିଲେ, 01 ମଡେଲ ଯେଉଁଟା, ସେଟା ହାଇ-ସ୍ପିଡ୍ ମେସିନ୍ ରହୁଛି। ତାର ପ୍ରଡକ୍ସନ୍ କ୍ୟାପାସିଟି ପାର ଆପଣଙ୍କର 10-12 କେଜି ପ୍ଲସ୍ ରହିବ। ଆଣ୍ଡ 02 ମଡେଲ ମେସିନ୍ ନର୍ମାଲ ଯେମିତି ମେସିନ୍ ଆମର ରହୁଛି, ଘଣ୍ଟାକୁ 4-5 କେଜି ପ୍ଲସ୍ ପ୍ରଡକ୍ସନ୍ ଦେବ।
ଏମିତି ତ ବହୁତ ମେସିନ୍ ବିକା କମ୍ପାନୀ ଅଛନ୍ତି, ସବୁ କରୁଛନ୍ତି, କ'ଣ ଡିଫରେନ୍ସ ପାଇବେ, ବେନିଫିଟ୍ କ'ଣ?
ନିହାତି ଭାବରେ ଆପଣ ଯେଉଁ କଥାଟା କହିଲେ, ସମସ୍ତେ ମେସିନ୍ ବିକ୍ରି କରୁଛନ୍ତି, କିନ୍ତୁ ପ୍ରଥମ କରି ସୋମେନ ଅଗରବତୀ ନିଜ ବ୍ରାଣ୍ଡର ମେସିନ୍ ଲଞ୍ଚ କରୁଛି ସାର୍, ଭାରତ ଗ୍ରୁପର, ଅନ୍ୟ କୌଣସି କମ୍ପାନୀ କହୁନାହାନ୍ତି।
ନିଜ ମେସିନ୍?
ଆଜ୍ଞା।
ଏଇଟା କେବଳ ମେରିଟ୍ ଅଛି ନା ଡିମେରିଟ୍ ଅଛି ମଧ୍ୟ କିଛି?
ମେରିଟ୍ ଅଛି, ଡିମେରିଟ୍ ଅଛି ସବୁ ଜିନିଷରେ, କିନ୍ତୁ ଯିଏ କାମ କରିବାକୁ ଚାହିଁବ ସେ ଦି ଜଣ ଦିଟା ଯାକ ଜିନିଷକୁ ଟ୍ୟାକେଲ୍ କରିକି ଆଗକୁ ବଢ଼ିପାରିବ।
ବହୁତ ମେସିନ୍ ଆସିଛି।
ଆଜ୍ଞା।
କମ୍ପ୍ଲେନ୍ ମଧ୍ୟ କେବେ ଆସିନି?
ଆଜ୍ଞା।
ଏ ମେସିନ୍ ମଧ୍ୟ ସେତିକି ଲୋକଙ୍କୁ ଇଏ ସାଜିପାରିବ?
ନିହାତି ଭାବରେ। ଯେମିତି ମୁଁ କହିଲି, ଦୀର୍ଘ 3 ବର୍ଷ ଧରି ଆମର R&D team କାମ କରୁଥିଲେ। ଫାଇନାଲି ଆମେ ସକ୍ସେସଫୁଲ୍ ହେଲା ପରେ ହିଁ ମେସିନ୍ ଲଞ୍ଚ କରୁଛନ୍ତି।
Thank you.